ତ ଜୁହାର ଗାଇସ୍, ଜୟ ମା ସମଲେଇ, ଜୟ ମା ଦୁଆରସିନୀ। ତ ଗାଇସ୍, ମୁଇଁ ହଉଛେଁ ଆପଣଙ୍କର ଆମର ପୃଥ୍ୱୀରାଜ ବ୍ଲଗ। ତ ଆଜିକା ଯାଉଛୁ ଯେନ୍ଟାକି ଆମେ ଧନୁଯାତ୍ରା ଦେଖବାକେ ଯେନ୍ଟାକି ସିନ୍ଧେକେଲାକେ। ତ ଗାଇସ୍, ଯେନ୍ଟାକି ଆଜି ହଉଛନ୍ ଯେନ୍ଟାକି ଆମ ପଶ୍ଚିମ ଓଡ଼ିଶାର ଯେନ୍ଟାକି କମେଡି କିଙ୍ଗ ଯେନ୍ଟାକି ଯୋଗେଶ ଜୋଜୋ ଦାଦା, ଯେନ୍ଟାକି ରିୟା ଦିଦି ହଉଛନ୍। ତ ଗାଇସ୍, ସେନାକା ଯେନ୍ଟାକି ମୁଇଁ ବି ଯାଉଛେଁ ଦେଖି। ତ ଯେନ୍ଟାକି ତମେ ମାନେ ବି ଆସ, ଯେନ୍ଟାକି ଦେଖମା ଯୋଗେଶ ଦାଦା ପ୍ରୋଗ୍ରାମ କେନ୍ତା କାଣା ହେବା ଯେ। ତ ଗାଇସ୍, ପୁରା ଲାଷ୍ଟ ତକ୍ ଭିଡ଼ିଓରେ ଜୁଡ଼ି ଯାଇଥିବ। ତ ଗାଇସ୍, ତମେ ହେଲେ ନ୍ୟୁ ଅଛନ୍ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବା। ଯେନ୍ଟାକି ଗାଇସ୍, ଗୋଟେ ଭିଡ଼ିଓ ବନାବାକେ ବହୁତ ମେହନତ ଲାଗ୍ସି, ଯେନ୍ଟାକି ଗୋଟେ ବ୍ଲଗର ଏକା ସରିବା ଯେନ୍ଟାକି କେତେ ମେହନତ ଲାଗ୍ସି ଯେ। ତ ଗାଇସ୍, ଚାଲ ମୁଇଁ ଆର୍ କେତେ କାଣା କହେମି। ତ ଚାଲ ତମକେ ଦେଖୁଛେଁ ଆଗକେ କେନ୍ତା କାଣା ହେବା ଯେ। ତ ଚାଲ ଇହାଦେ ଘରୁ ବାହାରମା। ତ ଇହାଦେ ଯେନ୍ଟାକି ଆମେ ବାଇକ୍ ବୋହରେ ସାରିନୁ, ଯେନ୍ଟାକି ଆମେ ଗୋଟେ ବାଇକ୍ ନେ ଯାଉଛୁ ତିନିଟା ଲୋକ୍। ତ ଚାଲ ହେନକା ଯାଇକରି ତମକେ ଦେଖୁଛେଁ ଯେନ୍ଟାକି ସିନ୍ଧେକେଲା ଧନୁଯାତ୍ରା ମହୋତ୍ସବ ନେ ହେନକେ।
A few moments later.
ତ ଗାଇସ୍, ଇହାଦେ ଯେନ୍ଟାକି ଆସ୍ଲା ଦେଖୁଛୁଁ ଗାଇସ୍, ଯେନ୍ଟାକି ବାଇକ୍ ଷ୍ଟାଣ୍ଡ ପୁରାପୁରି ଭିଡ଼ରେ ଭିଡ଼ ରହିଯାଇଛେ। ତ ଯେନ୍ଟାକି ଆମେ ବାଇକ୍ ରଖି ସାରିନୁ ନା, ତ ଇହାଦେ ଚାଲ ଭିତରକେ ଏଣ୍ଟ୍ରି କର୍ମା। ତ ଦେଖିପାରୁଥିବେ ଯେନ୍ଟାକି ପୁରା ଆଜି ପୁରାପୁରି ଖୁବ୍ ଭିଡ଼ ଅଛେ। ଦେଖୁଥିବେ ଯେନ୍ଟାକି ଲୋକମାନେ ବେଶୀ ଲୋକ ଆସି ଆଜି ଯେନ୍ଟାକି। ତ ତମେ ମାନେ ଦେଖିଅଛ କି ନାଇଁ ଯେ କମେଣ୍ଟରେ ସିଓର ଜଣାଅ। ତ ସିନ୍ଧେକେଲା ବିରାଟ ଧନୁଯାତ୍ରା ମହୋତ୍ସବ ବୋଲେ ଯେନ୍ଟାକି ଲୋକ୍ ଜାନସନ୍। ତ ଗାଇସ୍, ତମେ ମାନେ ମିସ୍ କଲ ପରା ଯେନ୍ଟାକି ଆର୍ ଦେଖବାକେ ଆଉ ନାଇଁ ମିଲେ କି ଆଖେ ପାଖେ ଏନ୍ତି ଧନୁଯାତ୍ରା। ତ ଇହାଦେ ଚାଲ ଫାର୍ଷ୍ଟ ଯେନ୍ଟାକି ଗେଟ୍ ଆଡ଼େ ଯିମା, ଦେଖି ପାରୁଥିବେ। ତ ଚାଲ ଯିମା ହେ ଗେଟ୍ ପାଖକେ। ତ ଦେଖିପାରୁଥିବେ କେତେ ତଳେ ଲୋକ ଅଛନ୍ ଯେ ପୁରା ଦେଖବାର ରଖା ଜଣା ପଡୁଛେ, ପୁରା ପୁରା ହଜାର ହଜାର ଲୋକ ଭିଡ଼ ଅଛେ ଆଜି ଯେନ୍ଟାକି। ତ ଗାଇସ୍, ତମେ ବି ନେଇ ଆସବାର ହେଲେ ଥରେ ଭିଜିଟ୍ କର, ବହୁତ ଭଲ ଲାଗ୍ବା। ଯେନ୍ଟାକି ସିନ୍ଧେକେଲା ଧନୁଯାତ୍ରା ଯେନ୍ଟାକି ବହୁତ ଭଲ ଲାଗୁଛେ। ତ ଚାଲ ଯିମା ଗେଟ୍ ପାଖକେ, ଯେନ୍ଟାକି ଇହାଦେ ଯେନ୍ଟାକି କଂସ ଏଣ୍ଟ୍ରି କରବେ। ତ ଚାଲ ଯିମା ହେ ପାଖକେ।
ସେ ଥିଲେ, ସେ ଥିଲେ ପୁତ୍ର ସନ୍ତାନ ଭ୍ରାତା। ହେଲେ ଯେଉଁ ଶିଶୁ ହୋଇଅଛି ଜନ୍ମ, ସେ ପୁତ୍ର ସନ୍ତାନ ନୁହେଁ ଭ୍ରାତା, ସେ କନ୍ୟା ସନ୍ତାନ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜନ୍ମ ନ ହୋଇ ଅନ୍ୟ ଜନ୍ମ ହୋଇଛି।
ହଁ ଭ୍ରାତା।
ଦୈବବାଣୀ ହିସାବରେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପୁତ୍ର ଜାତ ହେବା କଥା। କନ୍ୟା ଜନ୍ମ ହେଲା କେମିତି?
ତ ଇହାଦେ ଯେନ୍ଟାକି ଟିକେ ବେଲେ ଯେନ୍ଟାକି ଗେଟ୍ ପାଖକେ ଯେନ୍ଟାକି ଟିକେ ଦେଖା ଦେଖି କରିକି ଯେନ୍ଟାକି ଇହାଦେ ଯେନ୍ଟାକି ମୀନା ବଜାର ବୁଲବାକେ ଆସିଛୁଁ। ତ ଚାଲ ମୀନା ବଜାରର ଭିଉ ମାନେ ଟିକେ ଦେଖେଇ ଦଉଛେଁ। ତ ଇହାଦେ ଯେନ୍ଟାକି ଟିକେ ବେଲେ ବୁଲାବୁଲି କରିକି ଯେନ୍ଟାକି ଇହାଦେ ଭାଗି ହେନୁ ଯେନ୍ଟାକି ଚୋକୋବାର ଗୋଟେ ଖାଇବାକେ ଦେଖିପାରୁଥିବେ। ତ ଚାଲ ଚୋକୋବାର ଖାଇକରି ତମକେ ଦେଖୁଛେ ଆଗକେ। ତ ଇହାଦେ ଏଣ୍ଟ୍ରି ହେଇଗଲା ଗାଇସ୍, ଯେନ୍ଟାକି ସମ୍ବଲପୁରିଆର ଯେନ୍ଟାକି କମେଡି କିଙ୍ଗ ଯେନ୍ଟାକି ଆମର ଯୋଗେଶ ଜୋଜୋ ଦାଦା ଯେନ୍ଟାକି ଆଉ ରିୟା ଦିଦି ଅଛନ୍। ତ ଗାଇସ୍, ଦେଖୁଥିବେ ଯେନ୍ଟାକି ତାକେ ସେମାନକେ ଆଇବାକେ ଦେଖୁଥିବେ ଯେନ୍ଟାକି ପୁରା ବେଶୀ ଲୋକ ଅଛେ, ଯେନ୍ଟାକି ରାସ୍ତା ବି ନାଇଁ ଦେବାର୍ ଯିବାକେ। ତ ଦେଖିପାରୁଥିବେ ଗାଇସ୍, ଯେନ୍ଟାକି ଆମର ଯୋଗେଶ ଜୋଜୋ ଦାଦା, ଏଇଟା ରିୟା ଦିଦି। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ଯେନ୍ଟାକି ଯୋଗେଶ ଜୋଜୋ ଦାଦା ପ୍ରୋଗ୍ରାମ ଏକା ଦେଖବାକେ ଯେନ୍ଟାକି ବେଶୀ ଲୋକ ଆଜି ସେମିତି ଲାଗୁଛେ ମକେ। ତ ଚାଲ ଯିମା ଷ୍ଟେଜ୍ ପାଖକେ, ଯେନ୍ଟାକି ଯୋଗେଶ ଜୋଜୋ ଦାଦା ଯେନ୍ଟାକି ପ୍ରୋଗ୍ରାମ ଦେଖବାକେ। ତ ଚାଲ ତମକେ ଯାଉଛେଁ ପାଖକେ, ଷ୍ଟେଜ୍ ପାଖକେ, ତମକେ ଦେଖୁଛେଁ ଆଗକେ।
ମହାରାଜଙ୍କର ଜୟ ହୋ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଜୁହାର।
ମତେ ତ ଏଣ୍ଟ୍ରି ଯେତେବେଲେ କଲି, ଜାନି ପକାଲି କି ସବେ ମୋବାଇଲ ଚାର୍ଜ କରି କରି ପଲେଇ ଆଇଛନ୍ ବୋଲି। ତ ମୁଇଁ ଏକଲା ନାଇଁ ଆସି, ମୋର୍ ସାଙ୍ଗେ ଆପଣମାନଙ୍କର ସମସ୍ତଙ୍କର ଫେଭରେଟ ରିୟା ବି ଆସିଛନ୍। ଡାକମା କେଁ? ଏଟା କ୍ୱେଶ୍ଚନ ନାଇଁ କେଁ? ଯୌତୁକ ଗାଡ଼ି ମଟର କରେ ଫଟର ଫାଟର। ଯୌତୁକ ଗାଡ଼ି ମଟର କରେ ଫଟର ଫାଟର, ଏକଲା ଥିଲେ ବନେ ନାଇଁ ଲାଗେ, ସାଙ୍ଗେ ମାଇଝିଟେ ଥିଲେ ଯେନ ବତର। ତାଲି ମାରି କରି ସ୍ୱାଗତ କର୍ମା ମିସ୍ ରିୟା। ଇ ବୁଆ, ତାକୁ ଗୁଟେ ଏନ୍ତା କ୍ୱେଶ୍ଚନଟା ଦିଅ, ଦିଅ ଆନ୍ସର ଗୁଟେ। ହଁ, ହ୍ୟାଲୋ।
ହ୍ୟାଲୋ। ମହାରାଜ କି ଜୟ।
ଧନ୍ୟବାଦ।
ଯେ ତମକୁ ଦେଖବାର୍ ଲାଗି ନି ପିଲାନୁ ବୁଢ଼ା ଚଢ଼େ ଯେନ୍ ଲିପଷ୍ଟିକ ଲଗାସ, ଏଟା ମୁହଁ ବାଉଣ୍ଡ୍ରି ଦେସ କାଁ ବୋଲଛେ?
ଏଟା ବାଉଣ୍ଡ୍ରି ନୁହେଁ, ଏଟା ଫ୍ୟାସନ ହେ, ଆମେ ଭଲ୍ ଦିଶମୁ ବୋଲି ଲଗାସୁ।
ଭଲ୍ ଦିଶମୁ ବୋଲି ଲଗାସ। ଇକୋ କମ୍ କରିଦେ ତ, ଇକୋ। ହଁ, ଅଭ୍ୟାସ, ହଁ। ଭଲ୍ ଦିଶମୁ ବୋଲି ତୁମେ ଲିପଷ୍ଟିକ ଲଗାସ।
ହଁ।
କିନ୍ତୁ ବିଶ୍ୱାସ କର, ଦୁରିଆନୁ ଦେଖିଲେ ଏନ୍ତା ଲାଗ୍ସି କି ଦରଦ ଇ ବିଚରି କଞ୍ଚା କଞ୍ଚା ରକତ କାର ପିଇକିରି ଆଉଛେ ବୋଲି।
ହଁ। ଆର୍ ତୁମର ବାଗିର ପିଲାମାନକେ ମୁଇଁ ଭଲ୍ ସେ ଚିହ୍ନିଛେଁ। କେ ଦେଖଲା କି ଲାଲା ଲାଲା ହେଇକରି ପଶି ପଡୁଛ।
ଇ ବୁଆ, ଆମର ଗାଁ ତି ନୂଆ ବାଇକ୍ ଟେ ଘିନଲେ କିଏ ଗୁଟେ ଦେଖି ନାଇଁ ଯାଏ କାଁ? ଆମର ଗାଁ ତି ନୂଆ ବାଇକ୍ ଟେ ଘିନଲେ ବି ଦେଖି ଯାଏସନ୍, ନୂଆ ଭାଇ କେତେ ମାଇଲେଜ ଅଛି, କେନ୍ତା ଅଛି ବୋଲି। ଆର୍ ତମେ ତ ଟୁକେଲ, ଜିଇଲାଟା ଫେର୍ ସେଟା।
କହ, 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 କହ।
ତ ଗାଇସ୍, ଯେନ୍ଟାକି ପ୍ରୋଗ୍ରାମ ତ ପୁରାପୁରି ବହୁତ ଭଲ୍ ଲାଗୁଛେ। ତମେ ମାନେ ଦେଖି ଏଥରକ ନାଇଁ ଯେ କମେଣ୍ଟରେ ସିଓର ଜଣାବ। ତ ଦେଖିପାରୁଥିବେ ଯେନ୍ଟାକି ଦେଖବାକେ ଯେନ୍ଟାକି ଜାଗା ବି ନାଇଁ ନା, ଦେଖିପାରୁଥିବେ ପୁରାପୁରି ସବୁଆଡ଼େ ପୁରା ଲୋକ୍ ଲୋକରେ ଲୋକ୍ ଅଛେ, ଦେଖିପାରୁଥିବେ। ତ ଇହାଦେ ଯେନ୍ଟାକି ପ୍ରୋଗ୍ରାମ ସରିଗଲା, ଯେନ୍ଟାକି ଇହାଦେ ଟିକେ ବୁଲାବୁଲି କରବାକେ ଆସିଛନ୍ ଯେନ୍ଟାକି ବାହାରକେ। ତ ଇହାଦେ ବୁଲାବୁଲି କରି କରି ଯେନ୍ଟାକି ଇହାଦେ ଘରକେ ଯିବାକେ ବାହାରି ଦେମୁ ନା, ଯେନ୍ଟାକି ଟାଇମିଂ ବି ହେଇଗଲା ନା, 11:30, 12 ବାଜି ଯିବା ନା। ତ ଇହାଦେ ଯେନ୍ଟାକି ଗାଡ଼ି ଷ୍ଟାଣ୍ଡ ପାଖକେ ଆସିଗନା, ତ ଇହାଦେ ଚାଲ ବାଇକ୍ ବହରାମା ଆର୍ ଚାଲ ଘରକେ ଯିବାକେ ବାହାରି ଦେମା।
A few moments later.
ତ ଗାଇସ୍, ଇହାଦେ ଯେନ୍ଟାକି ମୁଇଁ ଘରକେ ଆସିଗଲିନ। ତ ଗାଇସ୍, ଯେନ୍ଟା ମୋର୍ ଟାଇମିଂ ହେଇଗଲା, ଯେନ୍ଟାକି 12 ବାଜିଗଲା, ତ ଯେନ୍ଟାକି ଘରକେ ଆସବାକେ। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର ଜଣାବ। ତ ଗାଇସ୍, ମିଲମା ଗୋଟେ ନେକ୍ସଟ ବ୍ଲଗ୍ରେ। ତ तब तक के लिए ଜୟ ମା ସମଲେଇ, ଜୟ ମା ଦୁଆରସେନୀ।